କୋଭିଡ୍ ନିୟମ ଭଙ୍ଗ ଅଭିଯୋଗରେ ଖୋର୍ଦ୍ଧାର ୨ଟି ଘରୋଇ ହସ୍ପିଟାଲ ସିଲ୍। ଖୋର୍ଦ୍ଧା ସହରରେ ଥିବା ଘରୋଇ ହସ୍ପିଟାଲରେ ଆଜି ପ୍ରଶାସନ ପକ୍ଷରୁ ଚଢ଼ଉ କରାଯାଇଛି। କୋଭିଡ୍ ନିୟମ ଠିକ୍ ରୂପେ ପାଳନ ହେଉନଥିବା ଅଭିଯୋଗରେ ଖୋର୍ଦ୍ଧା ମେଡିକାଲ ଛକ ନିକଟରେ ଥିବା ନନ୍ଦିଘୋଷ ହସ୍ପିଟାଲକୁ ପ୍ରଶାସନ ୭ ଦିନ ପାଇଁ ସିଲ୍ କରିବା ସହ 50,000 ଟଙ୍କା ଫାଇନ୍ ପାଇଁ ନୋଟିସ୍ ହୋଇଛି। ସେହିପରି ଅନ୍ୟ ଏକ ଜୀବନରେଖା ଅଲ୍ଟ୍ରାସାଉଣ୍ଡ କ୍ଲିନିକକୁ ୭ ଦିନ ପାଇଁ ପ୍ରଶାସନ ସିଲ୍ କରିଛି। ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତର କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଡାକ୍ତର ଓ କର୍ମଚାରୀଙ୍କ କୋଭିଡ୍ ଟେଷ୍ଟ କରାଯିବ। ଏହା ସହିତ ଓପିଡିକୁ ଆଜି ସାନିଟାଇଜ୍ କରାଯାଇଛି। ଗତ ୯ ତାରିଖରେ ସମ୍ପୃକ୍ତ ଡାକ୍ତର ଟେଷ୍ଟ ପାଇଁ ଦେଇଥିଲେ। ଗତକାଲି ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି।
ଆମେ ବହୁତ କମ୍ପ୍ଲେନ୍ ଶୁଣିଥିଲୁ, ଏଇ ଯେଉଁ ଅଲ୍ଟ୍ରାସାଉଣ୍ଡ ଆଗରେ ବହୁତ ଭିଡ଼ ହେଉଥିଲା। ଆଜି ଆମେ ହଠାତ୍ ଆସି ଦେଖିଲା ବେଳକୁ ସେମାନେ ବନ୍ଦ କରି ରଖିଛନ୍ତି, କିନ୍ତୁ ଆମେ ଭିତରେ ଯାହା ଦେଖିଲୁ ତାଙ୍କର ଯାହା ସାନିଟେସନ୍ ଅନ୍ୟାନ୍ୟ ଠିକ୍ ଭାବରେ ମେଣ୍ଟେନ୍ ହେଉନି, ଡିଷ୍ଟାନ୍ସ ମେଣ୍ଟେନାନ୍ସ ଠିକ୍ ଭାବରେ କରୁନାହାନ୍ତି। ତାପରେ ଅଧିକା ପେସେଣ୍ଟ ସେମାନେ ଦେଖୁଛନ୍ତି, ଅଧିକା ଲୋଡ଼୍ ଦେଖୁଛନ୍ତି, ଯାହାଫଳରେ କି 50-60ଟା ଅଳ୍ପ ସମୟ ଭିତରେ ଦେଖୁଛନ୍ତି। ତେଣୁ ସେଇ ଅନୁସାରେ ଆମେ ଫିଲ୍ କଲୁ ଯେ କୋଭିଡ଼ ପାଇଁ ଯେଉଁ ଗାଇଡ଼ଲାଇନ୍ସ ଫଲୋ କରିବା କଥା ସେଟା ପ୍ରାୟ ହେଉନଥିବ ସେଇ ପ୍ରୋଟୋକଲ୍। ତେଣୁ ସେଇ ଅନୁସାରେ ଆମେ ଆଜି ତାଙ୍କୁ 7 ଡେଜ୍ ବନ୍ଦ କରିବା ପାଇଁ ଆମେ ନୋଟିସ୍ ଦେଲୁ।